ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ତ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ମୁଁ ଏବେ ଆସି କଲେଜରେ ପହଞ୍ଚିଲି। ତ କେହି ଆଜି ପିଲା ଆସିନାହାନ୍ତି, ମୁଁ ଏକା ଏକା ବସିଛି। ଦେଖନ୍ତୁ ଭାଇ, ପୁରା ଝାଳ କୋଉ ଭଳିଆ ବାହାରୁଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଓ କ'ଣ କରିବା, ଗରମ ଲାଗୁଛି ଆଉ ଗରମ ଲାଗୁଛି, ଆଉ କ'ଣ କରିବା, ଏଇଠି ବସିବା କଥା। ଦେଖିବା ପିଲା କେତେବେଳେ ଆସୁଛନ୍ତି, କ୍ଲାସ୍ ଫ୍ଲାସ୍ କ'ଣ ହେବ, କ୍ଲାସ୍ କରିକି ତାପରେ ଘରକୁ ଯିବା। ଆଉ ଆମେ ପିଲାମାନେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲୁ, ସେତେବେଳେ ଆଗେ ଆମର କ୍ଲାସ୍ ହେଉଥିଲା, ତାପରେ ଯାଇକରି ପ୍ରାକ୍ଟିକାଲ୍ ହେଉଥିଲା। ଆଉ ଏବେ ଟିକେ ବଦଳି ଯାଇଛି, କାହିଁକିନା ଆମେ ସେକେଣ୍ଡ ଇୟର୍ ଏବେ ହେଇଗଲୁ। ତ ଏବେ ଆଗେ ପ୍ରାକ୍ଟିକାଲ୍ ହେବ, ତାପରେ ଯାଇ କ୍ଲାସ୍ ହେବ। ପ୍ରାକ୍ଟିକାଲ୍ ହେବ ସେତେବେଳେ କିଛି ଭିଡ଼ିଓ। ଫାଇନାଲି ଏବେ ଆମର କ୍ଲାସ୍ ଆରମ୍ଭ ହେଇଯିବ। ତ ଚାଲ ଦେଖିବା ଭିତରେ କ'ଣ ସବୁ ହେଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଭିତରକୁ ପଳେଇ ଆସିଛି। ପିଲା କାମ କରୁଛନ୍ତି ଏବେ। ଏ ମୋ ITI ପିଲା ଦୁଇଟା। ଆରେ, ତୁ କ'ଣ ପଳଉଛୁ? ଆରେ ଏବେ ଚାଲ, ମୁଁ ବି ଯାଉଛି ଟିକେ କାମ ଫାମ କ'ଣ କରିବି, ତାପରେ ଦେଖିବା ଭିଡ଼ିଓ କମ୍ପ୍ଲିଟ୍ କରିବା। ଆଉ ମୋତେ ବର୍ତ୍ତମାନ ଏଇ ଜବ୍ଟାକୁ ଏବେ ଏଇ ଆଙ୍ଗେଲରେ କାଟିବାକୁ ପଡ଼ିବ। ଆଙ୍ଗେଲ କାଟିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ମୋର ଯେଉଁ ଯେଉଁ ଜିନିଷ ଦରକାର ମୁଁ ନେଇଯିବି। ଏବେ ଅଧିକା ତ କିଛି ଦରକାର ନାହିଁ, ଏତିକି ଜିନିଷ ଦରକାର। ଏବେ ଏଇଠି ବସି ମାରିବା। ଆଉ ତ ଏବେ ମୁଁ ଜବ୍ 90 ଡିଗ୍ରୀ କରିଦେଇଛି। ସବୁ ଟୋଟାଲ୍ ଚାରି ଆଙ୍ଗେଲ ଏକାଥରେ 90 ଡିଗ୍ରୀ କରିଦେଇଛି। ତାପରେ ଏବେ ବହୁତ କାମ କରି ବହୁତ ଝାଳ ହେଇଗଲି, ତ ଏବେ ଟିକେ ରେଷ୍ଟ କରୁଛି। ଆଉ କିଛି ସମୟ ପରେ ଫେର କାମ କରିବି। ଆଉ ମୁଁ ଏବେ ମସ୍ତ ରେଷ୍ଟ କରୁଛି। ଆଉ ଏଇ ଦୁଇଟା ପିଲା ଅଛନ୍ତି, ସେ ପୁରା କାମରେ ଲାଗିଛନ୍ତି। ଗୋଟେ ପିଲାଟା ଏବେ ଗଲା ଝାଡ଼ୁ ଟିକେ, ଗୋଟେ ପିଲାଟା ପୁରା ସେତେବେଳୁ ଗଲା କାମ କରୁଛି। ଆବେ, ଗରମ ଲାଗୁନି ତୋତେ? ହଁ, ସେଟା ସତ କଥା, ଫ୍ୟାନ୍ ତ ଚାଲୁନି। ମୁଁ ବର୍ତ୍ତମାନ ଏବେ ପ୍ରାକ୍ଟିକାଲ ହଲ୍ ଭିତରୁ ବାହାରି ଆସିଲି। ତ ଚାଲ ଯିବା, ଟିକେ ପାଣି ଫାଣି ପିଇବା ଏଇ ବୋଟଲରେ। ଫାଇନାଲି ମୋର ଫିଲ୍ଟରରୁ ପାଣି ପଳେଇ ଆସିଛି, ହେଲେ ତାକୁ ଟିକେ ପିଇଦେବା। ଚାଲନ୍ତୁ ଦେଖାବା ଏକାଥରେ କ୍ଲାସ୍ ଭିତରେ। ମୋର ଏବେ କାମ ଅଲମୋଷ୍ଟ ସରିବା ସରିବା ହେଇଗଲା। ତ ମୁଁ ଭାବିଲି ଯେ ଯାଉଛି ଟିକେ ଆମ କ୍ଲାସ୍ ଭିତରୁ ଟିକେ ଯାଉଛି ବୁଲାବୁଲି କରିତେ ପଳେଇ ଆସିବି। ତ ମୁଁ ଆଉ ଗୋଟେ ମୋ ସାଙ୍ଗଟା, ଆମେ ଦୁଇ ଜଣ ଆସିଛୁ। ଏ ମୋ ସାଙ୍ଗଟା, ଆସିଛୁ ହଲ୍ ଭିତରୁ ବୁଲିବାକୁ। ତ ବୁଲାବୁଲି କରିଦେଇ ଯିବୁ, ଫେର କାମ ଷ୍ଟାର୍ଟ କରିବୁ। ଆଉ ତ ଏବେ ଚାଲନ୍ତୁ ଯିବା ଆମ ପ୍ରାକ୍ଟିକାଲ ହଲ୍ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ। ଏଠୁ ସବୁବେଳେ ଆସି ଖାଲି ଗପୁଛି, ସେ କ'ଣ କିରେ ଲାଜ। ବର୍ତ୍ତମାନ ମୁଁ ଏବେ କଲେଜର ଗେଟ୍ ପାଖକୁ ପଳେଇ ଆସିଛି। ତ ବେଲ୍ ବାଜି ସାରିଲାଣି, ଚାଲନ୍ତୁ ଏବେ ଘରକୁ ଯିବା। ତ ମୁଁ ଘରକୁ ଯିବା ପୂର୍ବରୁ କହିଦେଉଛି ଯେ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ।